ହ୍ୟାଲୋ ଫ୍ରେଣ୍ଡସ୍, ପେନ୍ ଏଜୁକେସନର ହିଷ୍ଟ୍ରି ଅବଜେକ୍ଟିଭ ଲେକ୍ଚର ସିରିଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଏହି କ୍ୱେଶ୍ଚିନ୍ ସିରିଜକୁ। Question number 18, which among the following is the oldest dynasty? କେଉଁଟି ଓଲ୍ଡେଷ୍ଟ ଡାଇନାଷ୍ଟି, କେଉଁଟି ଓଲ୍ଡେଷ୍ଟ ବଂଶ? ପ୍ରଥମଟି ରହିଲା ମୌର୍ଯ୍ୟନ, ଗୁପ୍ତ, କୁଷଣ ଓ ରହିଲା କଣ୍ୱ। ଆନ୍ସର ହେବ ଏଠି ମୌର୍ଯ୍ୟନ ଡାଇନାଷ୍ଟି, ଯାହାକି ସର୍ବପୁରାତନ। ମୌର୍ଯ୍ୟନ ଡାଇନାଷ୍ଟି ଯାହାକି ଆରମ୍ଭ ହୋଇଥିଲା 321 BC ରୁ ଆରମ୍ଭ କରିକି ଇଏ ଆର ପିରିୟଡ଼ ହେଉଛି 185 BC ପର୍ଯ୍ୟନ୍ତ, ଯାହାକି ମଗଧରୁ ହିଁ ଆରମ୍ଭ ହୋଇଥିଲା। ମଗଧ ତାର କିଙ୍ଗଡମ୍ ଥିଲା, ମଗଧରୁ ହିଁ ଆରମ୍ଭ ହୋଇଥିଲା, ଯାହାକୁ ଏଷ୍ଟାବ୍ଲିଶ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ମଗଧର କ୍ୟାପିଟାଲ ଥିଲା ପାଟଳିପୁତ୍ର। କ୍ୟାପିଟାଲ ହେଉଛି ପାଟଳିପୁତ୍ର। ଫ୍ରେଣ୍ଡସ୍, ତାପରେ ରହିଲା ଆମେ ଦେଖିବା ଯଦି ଗୁପ୍ତ ଇରା, ଯାହାକି ଆରମ୍ଭ ହୋଇଥିଲା ପାଖାପାଖି 320 ସିରୁ ଆରମ୍ଭ କରିକି ଆର ପିରିୟଡ଼ ଥିଲା 550 C ପର୍ଯ୍ୟନ୍ତ ବା ଖ୍ରୀଷ୍ଟିଆନ ଇରା ପର୍ଯ୍ୟନ୍ତ ଆର ପିରିୟଡ଼ ଥିଲା, ଯାହାକି ଅଲମୋଷ୍ଟ ଭାରତର ସମ୍ପୂର୍ଣ୍ଣ ସବକଣ୍ଟିନେଣ୍ଟକୁ ଇଏ ଅଧିକାର ରଖିଥିଲେ ଏଇ ଗୁପ୍ତ ବଂଶ ବା ଡାଇନାଷ୍ଟି। ନେକ୍ସଟ ଦେଖିବା ଆମେ କୁଷଣ ବଂଶ। କୁଷଣ ବଂଶ ଫ୍ରେଣ୍ଡସ୍, କୁଷଣ ବଂଶ ଯାହାକି ପ୍ରଥମ ସେଞ୍ଚୁରୀ, ଫାର୍ଷ୍ଟ ସେଞ୍ଚୁରୀ ଏଡିରେ ହିଁ ଆରମ୍ଭ ହୋଇଥିଲା, ରାଜୁତି ଆରମ୍ଭ କରିଥିଲା ଫାର୍ଷ୍ଟ ସେଞ୍ଚୁରୀ ଏଡିରେ, ଯାହାକି କୁଷଣ ବଂଶ। କୁଷଣ ବଂଶ ବର୍ତ୍ତମାନର ଆଫଗାନିସ୍ତାନ, ସେଇଭଳି ତାଜିକିସ୍ତାନ ଓ ଉଜବେକିସ୍ତାନ, ଯାହାକୁ କି ଆନସିଏଣ୍ଟ ବ୍ୟାକ୍ଟ୍ରିଆଲ କିଙ୍ଗଡମ୍ ବୋଲି କୁହାଯାଏ, ଆନସିଏଣ୍ଟ ବ୍ୟାକ୍ଟ୍ରିଆଲ କିଙ୍ଗଡମ୍ ବା ବ୍ୟାକ୍ଟ୍ରିଆଲ କିଙ୍ଗଡମ୍ ବୋଲି କୁହାଯାଇଥାଏ। ଏହି ଜାଗାରେ ରୁଲ୍ କରୁଥିଲେ କୁଷଣ ବଂଶର ଲୋକମାନେ। ପରବର୍ତ୍ତୀ ସମୟରେ ଏହାକି ଏଇ କୁଷଣମାନେ ଯାହାକି କାବୁଲକୁ ସିଫ୍ଟ ହେଇଯାଇଥିଲେ, କାବୁଲ ବା ଆଫଗାନିସ୍ତାନକୁ ସିଫ୍ଟ ହେଇଯାଇଥିଲେ। ନେକ୍ସଟ ହେଲା କଣ୍ୱ ବଂଶ। ଫ୍ରେଣ୍ଡସ୍, କଣ୍ୱ ବଂଶ ଯାହାକି ଗୋଟିଏ ବ୍ରାହ୍ମଣ ବଂଶ ଥିଲା। ମନେ ରଖନ୍ତୁ friends, it's a Brahmin dynasty. Brahmin dynasty ଥିଲା ଏଇ କଣ୍ୱ ଡାଇନାଷ୍ଟି। କଣ୍ୱ ଡାଇନାଷ୍ଟି ଯାହାକୁ ଫାଉଣ୍ଡ କରିଥିଲେ ବାସୁଦେବ କଣ୍ୱ, ଯାହାକୁ ଫାଉଣ୍ଡର ହେଉଛନ୍ତି ବାସୁଦେବ କଣ୍ୱ। ମନେ ରଖନ୍ତୁ ଫ୍ରେଣ୍ଡସ୍, ତାର ଫାଉଣ୍ଡର ହେଉଛନ୍ତି ବାସୁଦେବ କଣ୍ୱ। ବାସୁଦେବ କଣ୍ୱ ହେଉଛନ୍ତି ଲାଷ୍ଟ ଶୁଙ୍ଗ କିଙ୍ଗ, ଲାଷ୍ଟ ଶୁଙ୍ଗ କିଙ୍ଗଙ୍କର ଜଣେ ମିନିଷ୍ଟର। ଶୁଙ୍ଗ କିଙ୍ଗ ଥିଲେ ଆମର ଦେବଭୂତି। ଦେବଭୂତିଙ୍କର ଜଣେ ମିନିଷ୍ଟର ଥିଲେ, ସେ ହେଉଛନ୍ତି ଏଇ ବାସୁଦେବ କଣ୍ୱ। ବାସୁଦେବ କଣ୍ୱ ଥିଲେ ଜଣେ ମିନିଷ୍ଟର ଥିଲେ କାହାର? ଦେବଭୂତିଙ୍କର, ଯିଏକି ଲାଷ୍ଟ ଶେଷ ଶୁଙ୍ଗ ରାଜା ଥିଲେ। ଇ ଥିଲା ଚାରି ଜଣ ଡିଟେଲ୍ସ। ତ ଏଠି ରହିଲା ଆନ୍ସର ଆମର ମୌର୍ଯ୍ୟନ, ଯାହାକି ସର୍ବପୁରାତନ, ତାପରେ ହେଲା ଆମର ଗୁପ୍ତ, କୁଷଣ ଓ କଣ୍ୱ। ଏବେ ଦେଖିବା 19 number question. Next question ଦେଖିବା friends, with which of the following is the classic Jivaka Chintamani the Tamil associates? Answer ଏଠି ଜୈନିଜିମ୍, ଯାହାକି ଜୀବକ ଚିନ୍ତାମଣି ଜୈନିଜିମ୍ ସହିତ ଆସୋସିଏଟ୍ ହେଇକି ରହିଥିଲା। ଫ୍ରେଣ୍ଡ, ଦେଖିବା ଜୀବକ ଚିନ୍ତାମଣି ଯାହାକି ଗୋଟିଏ କ୍ଲାସିକାଲ, ଯାହାକି ଜଣେ ଗୋଟିଏ କ୍ଲାସିକାଲ ଏପିକ୍ ପଏମ୍ ଥିଲା। ଗୋଟିଏ ରାଜକୁମାର, ତାଙ୍କର ରାଜକୁମାରଙ୍କ ପ୍ରିନ୍ସ ବିଷୟରେ, ତାଙ୍କ ପ୍ରେମ କାହାଣୀ, ତାଙ୍କ ଯୁଦ୍ଧ ଶୈଳୀ, ତାଙ୍କ ବୀରତ୍ୱ ଗାଥା ଓ ଶେଷରେ ପରିଣତ ହେଇଛି ସିଏ ଜଣେ ଜୈନ ମଙ୍କରେ ପରିବର୍ତ୍ତନ ହେଇଛନ୍ତି, ଜଣେ ଜୈନ ସାଧୁରେ ପରିବର୍ତ୍ତନ ହେଇଛି। ଏଇ ଷ୍ଟୋରି ହେଉଛି ଆମର ଜୀବକ ଚିନ୍ତାମଣି। ଫ୍ରେଣ୍ଡସ୍, ଏବେ ଟିକେ ଆନାଲାଇଜ୍ କରିବା ଆଉ କ'ଣ ସବୁ ତାମିଲ ଆସୋସିଏଟ୍ରେ କ'ଣ ସବୁ ଏପିକ୍ ଗ୍ରନ୍ଥ ଥିଲା, ତାକୁ ଟିକେ ଆନାଲାଇଜ୍ କରିବା, ତାକୁ ମନେ ରଖିବା ଚେଷ୍ଟା କରିବା। ପ୍ରଥମେ ଏଠି ମନେ ରଖିବା ଜିନିଷ ରହିଲା ଆମର ଫ୍ରେଣ୍ଡସ୍, ଗୋଟେ ଗୋଟେ ଜିନିଷ ମନେ ରଖନ୍ତୁ। ପ୍ରଥମେ ରହିଲା ଆମର ମନେ ରଖିବା ମଣି ମେଘାଳୟ, ଇଏ ମଧ୍ୟ ତାମିଲ ମଣି ମେଘାଳୟ, ଇଏ ମଧ୍ୟ ଗୋଟେ ତାମିଲ ଏପିକ୍ ଥିଲା। ସେଇଭଳି ଅଛି ଅନ୍ୟଟି ଇମ୍ପୋର୍ଟାଣ୍ଟ ହେଉଛି ଶିଲାପାଦିକରମ, ମନେ ରଖନ୍ତୁ ତାକୁ ବି, ଶିଲାପାଦିକରମ। ଶିଲାପାଦିକରମ। ସେଇଭଳି ମନେ ରଖନ୍ତୁ ବାଲ୍ୟପଥି, ବାଲ୍ୟପଥି।
ସେଭଳି ଆମେ ମନେ ରଖିପାରିବା କୁଣ୍ଡଳକେଶୀ, କୁଣ୍ଡଳକେଶୀ। ଏଇ ପାଞ୍ଚଟି ଜିନିଷ ମନେ ରଖନ୍ତୁ। ଗୋଟେ ହେଲା ଆମର ଜୀବକ ଚିନ୍ତାମଣି, ମଣିମେଘାଳୟ, ଶିଲାପାଦିକରମ, ବାଲ୍ୟପଥି ଓ କୁଣ୍ଡଳକେଶୀ। ଏଇ ପାଞ୍ଚଟି ପଏମ୍, ପାଞ୍ଚଟି ଏପିକ୍, ଯାହାକି ତାମିଲ ଲାଙ୍ଗୁଏଜ ସହିତ ଆସୋସିଏଟ୍ ହେଇକି ଥିଲା। ଫାର୍ଷ୍ଟ ଦେଖିବା ଜୀବକ ଚିନ୍ତାମଣି ଜୈନିଜିମ୍ ଉପରେ ଆଧାରିତ, କାହିଁକିନା ଏଥିରେ ଜୈନ ଡକ୍ଟ୍ରିନ୍ସ, ଜୈନ ଧର୍ମର ପ୍ରିନ୍ସିପଲ୍ସ ଆଉ ବିଲିଫ୍ସକୁ ଇଏ ଏକ୍ସପୋଜିସନ୍ କରୁଛି, ଏଣ୍ଟରଟେନ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କହିଲା, "Where did Lord Buddha breathe his last?" ଶେଷ ନିଶ୍ୱାସ କେଉଁଠାରେ ବୁଦ୍ଧ, ଗୌତମ ବୁଦ୍ଧ, ଭଗବାନ ବୁଦ୍ଧ ତ୍ୟାଗ କରିଥିଲେ? ଆନ୍ସର ହେବ କୁଶୀନଗର, ଯାହାକି ୟୁପିର ଗୋଟେ ଡିଷ୍ଟ୍ରିକ୍ଟ ହେଉଛି କୁଶୀନଗର, ଯେଉଁଠାରେ ଗୌତମ ବୁଦ୍ଧ ନିଜର ଶେଷ ନିଶ୍ୱାସ ନେଇଥିଲେ, ଯାହାକୁ କୁହାଯାଏ ପରିନିର୍ବାଣ, ପରିନିର୍ବାଣ ବା କୁହାଯାଏ ଫାଇନାଲ ନିର୍ବାଣ, ଫାଇନାଲ ନିର୍ବାଣ ବୋଲି ବି କୁହାଯାଇଥାଏ, ଯେଉଁଠି ଗୌତମ ବୁଦ୍ଧ ଦେହ ଖରାପ ହେବା ପରେ ସେଠାରେ ସିଏ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତ ରହିଲା କୁଶୀନଗର। ନେକ୍ସଟ କ୍ୱେଶ୍ଚନ ଦେଖିବା। Who were the first kings to issue gold coins in India? Indo Greeks ମାନଙ୍କ ଦ୍ୱାରା ହିଁ ସୁନାର କଏନ୍ସ ଆମ ଦେଶରେ ଇସ୍ୟୁ କରାହେଇଥିଲା। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଇଣ୍ଡୋ ଗ୍ରୀକ୍ ମାନଙ୍କ କଏନ୍ସରୁ ହିଁ ଅନେକ ଗୁଡ଼ିଏ ବ୍ୟାକ୍ଟ୍ରିଆନ୍ କିଙ୍ଗସ୍, ଯେଉଁ କହୁଥିଲି ଆପଣଙ୍କୁ, ବ୍ୟାକ୍ଟ୍ରିଆନ୍ କିଙ୍ଗସ୍ ମାନଙ୍କ ସମ୍ବନ୍ଧରେ ଜ୍ଞାନ ମିଳିଥାଏ। ଆଉ ଏଇ ବ୍ୟାକ୍ଟ୍ରିଆନ୍ କିଙ୍ଗ, ଏଇ କଏନ୍ସ ଗୁଡ଼ିକରେ, ବ୍ୟାକ୍ଟ୍ରିଆନ୍ କଏନ୍ସ ଗୁଡ଼ିକରେ, ଯାହାକି ଇଣ୍ଡୋ ଗ୍ରୀକ୍ସ ମାନଙ୍କ ଦ୍ୱାରା ଇସ୍ୟୁ କରାହେଇଥିଲା, ଏଥିରେ ଅନେକ ଗୁଡ଼ିଏ ବ୍ରାହ୍ମୀ ଲିପି ମଧ୍ୟ ଦେଖାଯାଇଛି। ବ୍ରାହ୍ମୀ ଲିପିରେ ଓ ସେଇଭଳି ଖରୋଷ୍ଟି ଲିପି, ଆଉ ଗୋଟେ ଲିପି ଅଛି ଖରୋଷ୍ଟି ଲିପି, ଯାହାର କି ଏକ୍ଜାମ୍ପଲ୍ ମିଳିଥାଏ ଏସବୁ କଏନ୍ସରେ। ତ ଏଠି ଆନ୍ସର ହେଲା ଆମର ଇଣ୍ଡୋ ଗ୍ରୀକ୍ସ। 22 number, where is Brihadeshwara temple situated? ଯାହାକି ବୃହଦେଶ୍ୱର ଟେମ୍ପଲ ଯାହାକି ଅଛି ବର୍ତ୍ତମାନ ତାଞ୍ଜୋରରେ ବା ବର୍ତ୍ତମାନର ତାଞ୍ଜାଭୁର ବୋଲି କହିପାରିବା ଆମେ, ଥାଞ୍ଜାଭୁର ବା ଭୁର ବା ତାଞ୍ଜୋରରେ ଅବସ୍ଥିତ, ଯାହାକି ତାମିଲନାଡୁ ରାଜ୍ୟରେ, ତାମିଲନାଡୁ ରାଜ୍ୟ। ଫ୍ରେଣ୍ଡସ୍, ମନେ ରଖନ୍ତୁ ଯେ ବୃହଦେଶ୍ୱର ଟେମ୍ପଲ ହେଉଛି ଇଣ୍ଡିଆ ସବୁଠାରୁ ଲାର୍ଜେଷ୍ଟ ଟେମ୍ପଲ, ସବୁଠାରୁ ବଡ଼ ଟେମ୍ପଲ। ଏବେ ମଧ୍ୟ ଭାରତର ସବୁଠାରୁ ବଡ଼ ଟେମ୍ପଲ ହେଉଛି ବୃହଦେଶ୍ୱର ଟେମ୍ପଲ, ଯାହାକୁ ଚୋଳ ବଂଶର ରାଜା ରାଜା ଚୋଳ ୱାନ୍, ଚୋଳ ଡାଇନାଷ୍ଟିର ରାଜା ରାଜା ୱାନ୍ ହିଁ ଆକୁ ସ୍ଥାପନା କରିଥିଲେ, ଯାହା ତାଙ୍କର ପାୱାର, ତାଙ୍କର ବଳ ଓ ତାଙ୍କର ପ୍ରତିପତ୍ତିକୁ ସୂଚାଇଥାଏ ଏଇ ବୃହଦେଶ୍ୱର ଟେମ୍ପଲ। 23 କ୍ୱେଶ୍ଚିନ୍ ନମ୍ବର ଦେଖିବା। ସେ କହିଲା, in Tamil literature the glorious book Silappatikaram, ଯାହାକି ମୁଁ କହୁଥିଲି, ଏବଂ ମଣି ମେଖାଲୟ ରିଲେଟେଡ୍ ଟୁ। 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି ଯେ ପାଞ୍ଚଟି ଗ୍ରନ୍ଥ ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେମିତିକି ଶିଲାପଦିକରମ, ଜୀବକ ଚିନ୍ତାମଣି, ମଣି ମେଖାଲୟ କହୁଥିଲି। ଯେତେବେଳେ ଜୀବକ ଚିନ୍ତାମଣି କହିଥିଲି ମୁଁ ଯେ ତାହା ଜୈନିଜିମ୍ ସହିତ ସଂସ୍ପର୍ଶରେ ଥିଲା, ଜୈନିଜିମ୍ ସହିତ ରିଲେଟ୍ କରୁଥିଲା, ଯେତେବେଳେ କି ଶିଲାପଦିକରମ ଓ ମଣିମେଖାଲୟ ଯାହାକି ବୁଦ୍ଧିଜିମ୍କୁ ରିଲେଟ୍ କରୁଛି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଜୀବକ ଚିନ୍ତାମଣି ଯାହାକି ଜୈନ ଡକ୍ଟ୍ରିନ୍ ଓ ପ୍ରିନ୍ସିପଲ୍ସ ଉପରେ ଆଧାରିତ, ଜୀବକ ଚିନ୍ତାମଣି ବା ଶିବକ ଚିନ୍ତାମଣି ବୋଲି କୁହାଯାଏ, ଯେତେବେଳେ କି ବୁଦ୍ଧିଜିମ୍ ସହିତ ରିଲେଟ୍ ରହୁଛି ଆମର ଶିଲାପାଦିକରମ ଏବଂ ମଣିମେଖାଲୟ, ଯାହାକି ବୁଦ୍ଧିଜିମ୍ ଉପରେ ଆଧାରିତ। ତ ଏଠି ଆନ୍ସର ହେବ ଆମର second number bit, Buddhism. Next question ଆସିଲା, who established the Mahabalipuram? এই ମହାବଳୀପୁରମ ଯାହାକି କାଞ୍ଚିପୁରମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କାଞ୍ଚିପୁରମ ଡିଷ୍ଟ୍ରିକ୍ଟରେ ଅଫ୍ ତାମିଲନାଡୁର କାଞ୍ଚିପୁରମ ଡିଷ୍ଟ୍ରିକ୍ଟ ଅବସ୍ଥିତ ହେଉଛି ମହାବଳୀପୁରମ। ଏ ମହାବଳୀପୁରମକୁ ଏଷ୍ଟାବ୍ଲିଶ କରିଥିଲେ ରାଜା ପଲ୍ଲବ ବଂଶର ରାଜା, ପଲ୍ଲବ ବଂଶର ରାଜା, ମନେ ରଖନ୍ତୁ ପଲ୍ଲବ, ଏଠି ଆନ୍ସର ହେବ ପଲ୍ଲବ, ପଲ୍ଲବ ବଂଶର ରାଜା ନରସିଂହ ବର୍ମନ, ନରସିଂହ ବର୍ମନ, ଯାହାଙ୍କୁ କୁହାଯାଏ ମାମଲ୍ଲାପୁରମ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏ ମହାବଲିପୁରମକୁ କୁହାଯାଏ, ସର୍ଟକଟ୍ରେ କୁହାଯାଏ, ତାମିଲ ଲାଙ୍ଗୁଏଜରେ କୁହାଯାଏ ମା ମଲ୍ଲାପୁରମ। କାହିଁକି ନା ହେଇଛି ସେଟା ବି ମନେ କହିବି। ମା ମଲ୍ଲାପୁରମ ବି କୁହାଯାଏ, ମଲ୍ଲାପୁରମ। ଟିକେ ୟାକୁ ସେଗ୍ରିଗେଟ୍ କରନ୍ତୁ। ଏଠି ହେଉଛି ମହାମଲ୍ଲା, ମହାମଲ୍ଲା, ମହାମଲ୍ଲ। ମଲ୍ଲ ଯୁଦ୍ଧ ଜାଣିଥିବା, ରେସଲର, ଗ୍ରେଟ୍ ରେସଲର। କାହିଁକି ନା ନରସିଂହ ବର୍ମନ ନିଜେ ଜଣେ ଗ୍ରେଟ୍ ରେସଲର ଥିଲେ ଆଉ ତାଙ୍କରି ନାଁରେ ହିଁ ସେ ଏଷ୍ଟାବ୍ଲିଶ କରିଥିଲେ ମହାବଲିପୁରମ। ନେକ୍ସଟ କ୍ୱେଶ୍ଚନ କହିଲା, dash which caves are a network of sculpted caves located in Mumbai Harbour? Mumbai harbour ନିକଟରେ ଥିବା ସ୍କଲ୍ପଟେଡ୍ କେଭ୍ସ କ'ଣ ଅଛି ଦେଖିବା, ତାର ଅପସନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ସ୍କଲ୍ପଟେଡ୍ କେଭ୍ସ ଅପସନ୍ ରହିଲା ଅଜନ୍ତା, ଇଲୋରା, ଏଲିଫେଣ୍ଟ, ବଦାମୀ। ଆନ୍ସର ହେବ ଅଜନ୍ତା, ସରି, ଆନ୍ସର ହେବ ଆମର ଏଲିଫେଣ୍ଟ କେଭ୍ସ, ଯାହାକି ମୁମ୍ବାଇ ହାର୍ବର ପାଖରେ ଅଛି ଏଲିଫେଣ୍ଟ କେଭ୍ସ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଲିଫେଣ୍ଟ କେଭ୍ସ ଯାହାକି ବର୍ତ୍ତମାନ ଅଛି ମୁମ୍ବାଇର ହାର୍ବର ପାଖରେ, ମୁମ୍ବାଇ ଠାରୁ ଆମର ଯେଉଁ ଗେଟ୍ ଅଫ୍ ଇଣ୍ଡିଆ ଅଛି ତାର 10 କିଲୋମିଟର ଦୂରରେ ହିଁ ଅବସ୍ଥିତ। ଗେଟ୍ ଅଫ୍ ଇଣ୍ଡିଆର ଠାରୁ 10 କିଲୋମିଟର ଦୂରରେ ଅଛି ଆମର ଏଇ ଏଲିଫେଣ୍ଟ କେଭ୍, ଯାହାକି ଅଛି ମହାରାଷ୍ଟ୍ର ଘରପୁରୀ, ଜାଗାର ନାଁ ହେଉଛି ଘରପୁରୀ। ଫେମସ୍ ଏଠି ଅଛି ଆମର elephant caves, elephant caves, elephant ହାତୀ ଗୁମ୍ଫା ଅଛି ମୁମ୍ବାଇରେ। ଫ୍ରେଣ୍ଡସ୍, ଏଠି ମନେ ରଖିବା ଦରକାର ଅଛି, ଏହା ଗୋଟିଏ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍, ଯାହା ଘୋଷଣା କରାଯାଇଥିଲା 1987ରେ। ତ ଏଠି ଆନ୍ସର ହେବ ଆମର ଏଲିଫେଣ୍ଟ। ନେକ୍ସଟ ହେଲା 26 number, Gandhara School of Art came into existence. Gandhara School of Art ଦେଖନ୍ତୁ ଫ୍ରେଣ୍ଡସ୍, ଗାନ୍ଧାରା ସ୍କୁଲ ଆର୍ଟ ଯାହାକି ମହାମାନ୍ୟ ସେକ୍ଟ ସହିତ ରିଲେଟ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବୁଝିବାକୁ ଚେଷ୍ଟା କରିବା ଯେ ଏହା ଏକ ବୁଦ୍ଧିଷ୍ଟ ସେକ୍ଟ, ଯାହାକି ଏକ ବୁଦ୍ଧିଷ୍ଟ ସେକ୍ଟ। ହିନାୟନ ମଧ୍ୟ ଗୋଟେ ବୁଦ୍ଧିଷ୍ଟ ସେକ୍ଟ। ଦେଖନ୍ତୁ, ବୁଦ୍ଧ ଧର୍ମ ଯେଉଁମାନେ ଗୌତମ ବୁଦ୍ଧଙ୍କର ସ୍କଲ୍ପଚର ପୂଜା ବା ତାଙ୍କର ମୂର୍ତ୍ତି ପୂଜାକୁ ବିଶ୍ୱାସ କରୁଥିଲେ, ଆଇଡଲ ୱର୍ସିପକୁ ପୂଜା ଯେଉଁମାନେ ବିଶ୍ୱାସ କରୁଥିଲେ, ସେମାନେ ହେଲେ ମହାୟାନ ସେକ୍ଟ, ଯେଉଁମାନେ କି ଗୌତମ ବୁଦ୍ଧଙ୍କର ମୂର୍ତ୍ତିକୁ ପୂଜା କରୁଥିଲେ। ଦେଖନ୍ତୁ, ବୁଦ୍ଧିଜିମ୍ରେ ମୂର୍ତ୍ତି ପୂଜାକୁ କୌଣସି ଜାଗାରେ ବିଶ୍ୱାସ କରାଯାଏ ନାହିଁ, ବୁଦ୍ଧିଜିମ୍ରେ ନାହିଁ। ଯେଉଁମାନେ ଗୌତମ ବୁଦ୍ଧଙ୍କର ମୂର୍ତ୍ତିକୁ ପୂଜା କରନ୍ତି ନାହିଁ, ସେମାନେ ହେଲେ ଆମର ହିନାୟନ ସେକ୍ଟ। ଯେଉଁମାନେ ମୂର୍ତ୍ତି ପୂଜା କଲେ, ସେମାନେ ହେଉଛି ମହାୟାନ ସେକ୍ଟ। ସେଭଳି ଆମେ ଜାଣିଥିବା, ଭଗବାନ ବିଷ୍ଣୁଙ୍କୁ ଯେଉଁମାନେ ପୂଜା କରୁଥିଲେ, ସେମାନେ ହେଉଛନ୍ତି ବୈଷ୍ଣବ ଧର୍ମାବଲମ୍ବୀ ବା ବୈଷ୍ଣବ ସେକ୍ଟ। ସେଭଳି ଶିବଙ୍କୁ ପୂଜା କରୁଥିବା ଲୋକ ରହିଲେ ଆମର ଶୈବ ସେକ୍ଟରେ। ତ ଗାନ୍ଧାରା ସ୍କୁଲ ଅଫ୍ ଆର୍ଟ ଯାହାକି ମୂର୍ତ୍ତି ପୂଜା ଉପରେ ଆଧାରିତ ଥିଲା, ମୂର୍ତ୍ତି ଆଇଡଲ ଓର୍ସିପ୍ ଉପରେ ଆଧାରିତ ଥିଲା, ତ ଇଏ ମହାୟାନ ସେକ୍ଟ ସହିତ ରିଲେଟ୍ କରିବା। ତ ଆନ୍ସର ହେବ 26ର 2 number, second bit. Next, out of the following remark remains excavated in Indus Valley, which one indicates the commercial and economical development? Seals ଗୁଡ଼ିକ ହିଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ସମୟର କମର୍ସିଆଲ ଆଉ ଇକୋନୋମିକାଲ ଡେଭଲପମେଣ୍ଟକୁ ସୂଚାଇଥାଏ। ସିଲ୍ସ ଗୁଡ଼ିକରୁ ହିଁ ଆମେ ଜାଣିପାରିବା ସେ ସମୟର ଇକୋନୋମିକ କଣ୍ଡିସନ କ'ଣ ଥିଲା, ଲୋକମାନଙ୍କର ରିଲିଜିୟସ୍ ଲାଇଫ୍ କ'ଣ ଥିଲା, ସୋସିଆଲ ରିଲିଜିୟସ୍ ଲାଇଫ୍ କ'ଣ ଥିଲା, ସେମାନେ ଇକୋନୋମିକୁ କେଉଁ ଦୃଷ୍ଟିରେ ଦେଖୁଥିଲେ, ଟ୍ରେଡ୍ କେମିତି ସେତେବେଳେ ସେ ସମୟରେ ଚାଲିଥିଲା। ସେ ସମୟରେ ଆମେ କମ୍ପେୟାର କରିପାରିବା ମେସୋପୋଟାମିଆର ସେଇ ସିଭିଲାଇଜେସନ୍, ସେଇ ଉନ୍ନତ ଧରଣର ସିଭିଲାଇଜେସନ୍ ସହିତ, ଯାହାକି ଭାରତରେ ମଧ୍ୟ ଅଲଗା ଅଲଗା ଭିନ୍ନ ଭିନ୍ନ କଣ୍ଟ୍ରିର ସବୁ ଲୋକମାନେ ଏଠି ଟ୍ରେଡିଂ ଚଲାଇଥିଲେ, ଟ୍ରେଡିଂ କାରବାର, ବିଜନେସ୍ କାରବାର ସବୁ ଚଲାଇଥିଲେ, ଯାହାର ପ୍ରମାଣ ମିଳିଥାଏ ଏହି ସିଲ୍ସ ଗୁଡ଼ିକ ଦ୍ୱାରା ଠାରୁ ହିଁ। ତ ଆନ୍ସର ହେବ ଏଠି seals, second bit. Next, who according to the Buddhist is believed to be the next incarnation of Gautam Buddha? Gautam ବୁଦ୍ଧଙ୍କର ନେକ୍ସଟ ଇନକାର୍ନେସନ୍ ବା ନେକ୍ସଟ ଜନ୍ମ କେଉଁ ରୂପରେ ହେବ, ତାକୁ ଦେଖିବା। ଏଠି ରହିଲା ମୈତ୍ରୀ। ଆନ୍ସର ହେବ ତୁମର ମୈତ୍ରୀ। ଫ୍ରେଣ୍ଡ, ଦେଖନ୍ତୁ, ଭିନ୍ନ ଭିନ୍ନ ବୁଦ୍ଧିଷ୍ଟ ଯେଉଁ ଲିଟରେଚର ଅଛି, ସ୍କ୍ରିପ୍ଚର ଅଛି, ସେଥିରେ ଯେମିତି ମେନସନ୍ କରାହେଇଛି, ଯେମିତି ଆମେ କହିପାରିବା ଅମିତାଭ ସୂତ୍ର ଗୋଟେ ବହି ଅଛି, ଅମିତାଭ ସୂତ୍ର। ସେଇଭଳି ବହି ଅଛି ଆମର ଲୋଟସ୍ ସୂତ୍ର, ଯେଉଁଠି ମେନସନ୍ କରାହେଇଛି ଯେ ଗୌତମ ବୁଦ୍ଧଙ୍କର ଲୋଟସ୍ ସୂତ୍ର, ଗୌତମ ବୁଦ୍ଧଙ୍କର ପୁଣି ଜନ୍ମଗ୍ରହଣ କରିବେ, ଯିଏକି ନିର୍ବାଣ ପ୍ରାପ୍ତ କରିଥିବେ ଏବଂ ଫୁଲ୍ ଏନଲାଇଟମେଣ୍ଟ ପାଇଥିବେ ଆଉ ପିଓର ଧର୍ମର ଯିଏ ପ୍ରଚାର କରିବେ, ଯିଏକି ଆଚିଭ୍ କରିଥିବେ କମ୍ପ୍ଲିଟ୍ ଏନଲାଇଟମେଣ୍ଟ, କମ୍ପ୍ଲିଟ୍ ଏନଲାଇଟେନମେଣ୍ଟ, ଆଉ ଯିଏକି ପ୍ରଚାର କରିବେ ପିଓର ଧର୍ମ, ପିଓର ଧର୍ମକୁ ପ୍ରଚାର କରିବେ, ସେ ହେଉଛନ୍ତି ଆମର ମୈତ୍ରୀ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ କିଛି ଯେଉଁ ବୁଦ୍ଧି, ଯେମିତି କିଛି ବୁଦ୍ଧ ସତ୍ତ୍ୱ ତାଙ୍କ ନାଁ ହେଉଛି ଅଜିତ ବୁଦ୍ଧ ସତ୍ୱ ମୈତ୍ରୀ ବୋଲି ମେନସନ୍ କରାହେଇଛି। ବୁଦ୍ଧ ସତ୍ୱ, ସେ ଜଣେ ହେଉଛନ୍ତି ବୁଦ୍ଧ ସତ୍ୱ ରହିବେ ବା ବୁଦ୍ଧଙ୍କର ରୂପ ରହିବେ ବୁଦ୍ଧ ସତ୍ୱ। ଏ ରହିଲା ଆପଣଙ୍କର 28 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ରାଜା କନିଷ୍କଙ୍କ ସମୟରେ ଅନେକ ଗୁଡ଼ିଏ ବୁଦ୍ଧିଷ୍ଟ ରାଇଟର ଥିଲେ। ଯେମିତିକି ମୁଁ କହିଲି, ନମ୍ବର 1ରେ ରହିଲେ ଆମର ନାଗାର୍ଜୁନ, ସେଭଳି ରହିଲେ ଅଶ୍ୱଘୋଷ, ସେଭଳି ଆମର ବାସୁମିତ୍ର। ଏମାନେ ସମସ୍ତେ, ବାସୁମିତ୍ର, ଆଉ ଜଣେ ସେଭଳି ଫେମସ୍ ଥିଲେ, ସେ ହେଉଛି ପାର୍ଶ୍ୱନାଥ ବା ପାର୍ଶ୍ୱ ବୋଲି କୁହାଯାଏ ତାଙ୍କୁ, ପାର୍ଶ୍ୱ। ତ ମନେ ରଖିବା। ତ ଏଠି ଆନ୍ସର ହେବ ଆମର ସେକେଣ୍ଡ ନମ୍ବର ପାର୍ଶ୍ୱ। ମନେ ରଖନ୍ତୁ, ଯିଏ ନାଗାର୍ଜୁନ ଥିଲେ, ସେ ଜଣେ ଥିଲେ ମହାୟାନ ସେକ୍ଟର, ସେ ଥିଲେ ଜଣେ, ଗୋଟେ ସେକେଣ୍ଡ, ମହାୟାନ ସେକ୍ଟ ଯେଉଁ ମୁଁ କହିଥିଲି ଯେ କି ଗୌତମ ବୁଦ୍ଧଙ୍କର ଆଇଡଲ ୱର୍ସିପକୁ ବିଶ୍ୱାସ କରନ୍ତି, ମହାୟାନ ସେକ୍ଟର ଫେମସ୍ ଡକ୍ଟ୍ରିନ୍କୁ, ପ୍ରିନ୍ସିପଲ୍କୁ ସେ ବିଲିଭ୍ କରୁଥିଲେ ଆଉ ତାର ପ୍ରଚାର ପ୍ରସାର କରୁଥିଲେ। ଇଏ ବି ଜଣେ ଥିଲେ ବୁଦ୍ଧିଷ୍ଟ ରାଇଟର। ସେଇଭଳି ଆମର ଚରକ, ଆଉ ଜଣେ ଫେମସ୍ ଥିଲେ, ସେ ହେଉଛନ୍ତି ଚରକ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଚରକ ଏ ଜଣେ ସେ ସମୟରେ ଜଣେ ଫେମସ୍ ଫିଜିସିଆନ୍ ଥିଲେ, ରାଜା କନିଷ୍କଙ୍କ ପାଖରେ ହିଁ ଥିଲେ ଫିଜିସିଆନ୍। ଆକୁ ବି ମନେ ରଖନ୍ତୁ, ଫିଜିସିଆନ୍ ଥିଲେ କିଏ? ଆମର ଚରକ। ସେଇଭଳି ବାସୁମିତ୍ର, ଯାହାକୁ ମୁଁ ଅଲରେଡ଼ି କହିଛି, ସେ ଜଣେ ଫୋର୍ଥ, ସିଏ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲକୁ ଅର୍ଗାନାଇଜ କରିଥିଲେ ବା ପ୍ରିଜାଇଡ୍ କରିଥିଲେ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲକୁ ଅର୍ଗାନାଇଜ କରିଥିଲେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଚତୁର୍ଥ ବୁଦ୍ଧିଷ୍ଟ କାଉନସିଲକୁ କାହା ଦ୍ୱାରା ପ୍ରିଜାଇଡ୍, କିଏ ପ୍ରିଜାଇଡ୍ କରିଥିଲେ? ସେ ହେଉଛନ୍ତି ବାସୁମିତ୍ର। ତ ମୁଁ କହିଲି, ହଁ, ଆଉ ଜଣେ ହେଉଛନ୍ତି ଅଶ୍ୱଘୋଷ, ଯିଏ ଜଣେ ଫେମସ୍ ପଏଟ୍ ଥିଲେ। ଅଶ୍ୱଘୋଷ ଯିଏ, ସେ ଜଣେ କ'ଣ ଥିଲେ? ଫେମସ୍ ପଏଟ୍ ଥିଲେ, ଜଣେ ମ୍ୟୁଜିସିଆନ୍ ଥିଲେ, ଜଣେ କ୍ରିଟିକ୍ସ ଥିଲେ। ଆମର ଓଶୋ ମ୍ୟୁଜିସିଆନ୍ ଥିଲେ, ସେଭଳି କ୍ରିଟିକ୍ସ ଥିଲେ, ସେ ଜଣେ ଭଲ ପଲିଟିସିଆନ୍ ମଧ୍ୟ ଥିଲେ, ସ୍କଲାର ଥିଲେ, ଜ୍ଞାନୀ ଲୋକ ଥିଲେ ଆମର ଅଶ୍ୱଘୋଷ। ତ ମନେ ରଖନ୍ତୁ, ଜଣେ ନାଗାର୍ଜୁନ ଜଣେ କ'ଣ ଥିଲେ? ମହାୟାନ ବା ମହାୟାନ ପ୍ରିନ୍ସିପଲ୍ସକୁ, ଡକ୍ଟ୍ରିନ୍କୁ ସେ ବିଲିଭ୍ କରୁଥିଲେ, ତାର ପ୍ରଚାର ପ୍ରସାର କରୁଥିଲେ। ଅଶ୍ୱଘୋଷ ଜଣେ କ'ଣ ଥିଲେ? ପଏଟ୍ ଥିଲେ, ମ୍ୟୁଜିସିଆନ୍ ଥିଲେ। ସେଭଳି ବାସୁମିତ୍ର, ସେ ବୁଦ୍ଧ ଧର୍ମକୁ ପ୍ରଚାର କରୁଥିଲେ ଆଉ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲକୁ ଅର୍ଗାନାଇଜ କରିଥିଲେ ରାଜା କନିଷ୍କଙ୍କ ସମୟରେ। ମନେ ରଖନ୍ତୁ, ଚରକଙ୍କ ବହି ଚରକ ସଂହିତା, ଯେଉଁଥିରେ ଆୟୁର୍ବେଦ ଶାସ୍ତ୍ର ଉପରେ ଆଧାରିତ, ଜଣେ ଫେମସ୍ ଫିଜିସିଆନ୍ ବା ଡକ୍ଟର ଥିଲେ ସେ ସମୟର। ସେଠି ଆନ୍ସର ହେବ ସେକେଣ୍ଡ ନମ୍ବର ଆନ୍ସର 29 କ୍ୱେଶ୍ଚିନ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 30 number question, which rulers build the Ellora temple? 30 number answer ରହିବ ଆମର ରାଷ୍ଟ୍ରକୂଟ ବଂଶ। ରାଷ୍ଟ୍ରକୂଟ ବଂଶର ଦାନ୍ତି ଦୁର୍ଗା। ମନେ ରଖନ୍ତୁ ଫ୍ରେଣ୍ଡସ୍, ଦାନ୍ତି ଦୁର୍ଗା ଯିଏକି ଏଷ୍ଟାବ୍ଲିଶ କରିଥିଲେ, ଯିଏକି ବିଲ୍ଡ କରିଥିଲେ ଏଲୋରା ଟେମ୍ପଲ, ଏଲୋରା ମନ୍ଦିରକୁ ଆରମ୍ଭ କରିଥିଲେ ରାଷ୍ଟ୍ରକୂଟ ବଂଶର ଦାନ୍ତି ଦୁର୍ଗା। Next question. Who among the following also had the name of Devanam Priya? ଆମେ ଜାଣିଛେ ଦେବନାମ ପ୍ରିୟଦର୍ଶୀ କାହା କୁହାଯାଏ। ୟାକୁ ଗୌତମ, ସରି, ଆମର କୁହାଯାଏ ଅଶୋକା ଚନ୍ଦ୍ର, ମୌର୍ଯ୍ୟନ କିଙ୍ଗ ଅଶୋକାଙ୍କୁ କ'ଣ କୁହାଯାଏ? ଦେବନାମ ପ୍ରିୟଦର୍ଶୀ ବୋଲି କୁହାଯାଇଥାଏ। ଦେବନାମ ପ୍ରିୟଦର୍ଶୀ କାହା କୁହାଯାଏ? ଦେବନାମ ପ୍ରିୟଦର୍ଶୀ ମାନେ ହେଉଛି ବିଲଭଡ ଅଫ୍ ଗଡ୍ସ, ଭଗବାନଙ୍କର ଯିଏ ପ୍ରିୟ, ଦେବତାମାନଙ୍କର ଯିଏ ପ୍ରିୟ, ସେ ହେଉଛନ୍ତି ଅଶୋକଙ୍କୁ। ଅଶୋକଙ୍କର ଯେଉଁ 13 ରକ୍ ଏଡିକ୍ଟ ଅଛି, ସେଭଳି ଅନେକ ଗୁଡ଼ିଏ ରକ୍ ଏଡିକ୍ଟ ଥିଲା, ପାଖାପାଖି ମୋର୍ ଦେନ୍ 33 ଇନସ୍କ୍ରିପସନ୍, ଯାହାକି ପ୍ରମାଣ ମିଳିଛି ଅଶୋକଙ୍କର ସାମ୍ରାଜ୍ୟ ବିଷୟରେ, ଅଶୋକଙ୍କର ଶାସନ ପ୍ରଣାଳୀ ବିଷୟରେ, ଅଶୋକଙ୍କ ବୀରତ୍ୱ, ଯୁଦ୍ଧ କାହାଣୀ ବିଷୟରେ ମେନସନ୍ କରାହେଇଛି, ଯାହାକି ମୋଷ୍ଟ ପ୍ରୋବାବ୍ଲି ଯିଏକି 269 ବିସିରୁ ଆରମ୍ଭ କରିକି, 269 ବିସିରୁ ଆରମ୍ଭ କରିକି 231 ବିସି ପର୍ଯ୍ୟନ୍ତ ଆମର ରୁଲ୍ କରୁଥିଲେ ଏହି ରାଜା ଅଶୋକ। ପରବର୍ତ୍ତୀ ସମୟରେ ସେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ, ସେଥିପାଇଁ ଆଉ ନିଜକୁ ଦେବତାଙ୍କ ପ୍ରିୟ ବୋଲି ନିଜ ନାଁ ଘୋଷଣା କରିଥିଲେ। କିଛି କିଛି ରକ୍ ଏଡିକ୍ଟରେ ତାଙ୍କ ନାଁ ମେନସନ୍ କରାଯାଇଛି ଦେବନାମ ପ୍ରିୟ। ମନେ ରଖନ୍ତୁ, ଅଶୋକଙ୍କୁ ହିଁ କୁହାଯାଏ ଦେବନାମ ପ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, 32 number question ଦେଖିବା। ସେ କହିଲା, Mahabalipuram was founded by Narasimha Varman. ମୁଁ ଅଲରେଡ଼ି କହିସାରିଛି ମହାବଳୀପୁରମ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା। ଇଏ କି ନରସିଂହ ବର୍ମନ, ଯାହାକୁ କୁହାଯାଏ ମହାମଲ୍ଲପୁରମ୍ ବୋଲି କୁହାଯାଇଥାଏ। ଏଇ ନରସିଂହ ବର୍ମନକୁ ହିଁ କ'ଣ କୁହାଯାଉଛି? ମା ମଲ୍ଲପୁରମ୍ ବା ମାମଲ୍ଲପୁରମ୍, ମା ମଲ୍ଲ ବା ମହାମଲ୍ଲପୁରମ୍।
ଯାହାକୁ ଏଷ୍ଟାବ୍ଲିଶ କରିଥିଲେ କିଏ? ନରସିଂହ ବର୍ମନ। ତାଙ୍କୁ ହିଁ କୁହାଯାଏ ମହାମଲ୍ଲ। ଦେଖନ୍ତୁ, ଏଠି ମହାମଲ୍ଲ ମାନେ ହେଉଛି ଗ୍ରେଟ୍ ରେସଲର। ଏଇ ନରସିଂହ ବର୍ମନକୁ ହିଁ କୁହାଯାଏ great wrestler. 33 question, which among the following craftsmanship was not practiced by Aryans? Aryans ମାନଙ୍କ ଦ୍ୱାରା କେଉଁ ଜିନିଷ ପ୍ରାକ୍ଟିସ୍ କରାନଥିଲା? ମନେ ରଖନ୍ତୁ, ଏଠି ଓଭିୟସଲି ଏଠି ହେବ ଆନ୍ସର ବ୍ଲାକ୍ ସ୍ମିଥ୍, କାହିଁକି ନା ଆରିଆନ୍ସ ମାନଙ୍କୁ ଆଇରନ୍ର ବ୍ୟବହାର ଜଣା ନଥିଲା। ଆରିଆନ୍ସ ମାନଙ୍କୁ ଆଇରନ୍ର ବ୍ୟବହାର ଜଣା ନଥିଲା। ଆର୍ଯ୍ୟମାନଙ୍କୁ ଆଇରନ୍ସର ବ୍ୟବହାର ଜଣା ନଥିଲା। ପୋଟରୀ ସେମାନେ ଜାଣିଥିଲେ, ଜୁଏଲାରୀ ଜାଣିଥିଲେ, କାର୍ପେଣ୍ଟ୍ରି ଜାଣିଥିଲେ, କିନ୍ତୁ ଆଇରନ୍ର ବ୍ୟବହାର ୟୁଜ୍ କରାନଥିଲା। ସେଥିପାଇଁ ବ୍ଲାକ୍ ସ୍ମିଥ୍ not practice କରୁନଥିଲେ, କାହିଁକିନା ସେମାନଙ୍କୁ ଲୁହାର ବ୍ୟବହାର ଜଣା ନଥିଲା। ଆନ୍ସର ହେବ ଏଠି fourth, blacksmith. Next, Mohammad bin Qasim. ଇଏ ତ ଆମେ ମୁଁ ବାରମ୍ବାର କ୍ଲାସ୍ ଲେକ୍ଚର୍ସରେ ଆମକୁ ଆପଣଙ୍କୁ କହିଛି ଯେ କି 712 ଏଡିରେ ସିନ୍ଧକୁ ଫାର୍ଷ୍ଟ ଟାଇମ୍ କଙ୍କର କରିଥିଲେ 712 ଏଡିରେ କେ? Mohammad bin Qasim. Next, 35 number question, the Kailasnath temple at Kanchipuram contains the sculpture with the painting in the inner wall was built by. 35 number question, Kailasnath जो टेम्पल ଅଛି, ଯାହାକି ଗୋଟେ ଶିବ ଟେମ୍ପଲ, କୈଳାସନାଥ ଟେମ୍ପଲ ଗୋଟେ ଶିବ ଟେମ୍ପଲ, ଯାହା କୋଉଠି ଅଛି? କାଞ୍ଚିପୁରମ, ତାମିଲନାଡୁରେ ଅଛି। କୋଉଠି ଅଛି ଇଏ? ତାମିଲନାଡୁରେ ହିଁ ଅଛି, ଯାହାକୁ ଆରମ୍ଭ କରିଥିଲେ ନରସିଂହ ବର୍ମନ ଦ୍ୱିତୀୟ ବା ତାଙ୍କୁ ରାଜସିଂହ କୁହାଯାଏ। ନରସିଂହ ବର୍ମନ ଦ୍ୱିତୀୟ ହିଁ ଆରମ୍ଭ କରିଥିଲେ ଓ ତାଙ୍କ ପରେ ତାକୁ କମ୍ପ୍ଲିଟ୍ କରିଥିଲେ ତାଙ୍କ ପୁତ୍ର ମହେନ୍ଦ୍ର ବର୍ମନ। ସେ କହିଲେ ହୁ ବିଲ୍ଟ କିଏ କରିଥିଲେ, ଇନର ପେଣ୍ଟିଂ କିଏ କରିଥିଲେ ନା ନରସିଂହ ବର୍ମନ ହିଁ ଆନ୍ସର ହେବ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ଯିଏକି ତାଙ୍କ ପୁତ୍ର ମହେନ୍ଦ୍ର ବର୍ମନ ତାକୁ କମ୍ପ୍ଲିଟ୍ କରିଥିଲେ। କାଞ୍ଚିପୁରମ କୋଉଠି ଅଛି? ଆମର ତାମିଲନାଡୁରେ ଅଛି। ଆଉ ଗୋଟେ ଜିନିଷ ମନେ ରଖିବା ଦରକାର ଅଛି, ଏଇ ଯେଉଁ ଟେମ୍ପଲ ଯାହାକି ଭାଗ୍ୟବତୀ ରିଭର ପାଖରେ ହିଁ ଅଛି। ଭାଗ୍ୟବତୀ ରିଭରର ପଶ୍ଚିମରେ ଅବସ୍ଥିତ। କ'ଣ ଏଇ ଭାଗ୍ୟବତୀ? ତାମିଲନାଡୁର ଭାଗ୍ୟବତୀ ରିଭରର ପଶ୍ଚିମରେ এই ମନ୍ଦିର ଅବସ୍ଥିତ, ଯାହାକି କୈଳାସନାଥ temple. Next, the earliest city discovered India was. ଦେଖନ୍ତୁ, ଏଠି ଆନ୍ସର ହେବ ଆମର ହରପ୍ପା ସିଭିଲାଇଜେସନ୍, କାହିଁକି ନା ହରପ୍ପା ସିଭିଲାଇଜେସନକୁ ଆମର ଯିଏ ଡିସ୍କଭର କରିଥିଲେ, ଯଦି କ୍ୱେଶ୍ଚିନ୍ ଆସେ who discovered the Harappan civilization, then answer will be, ଦେଖନ୍ତୁ, ଇଏ ହେଉଛନ୍ତି ସାର୍ ଜନ୍ ମାର୍ଶଲ, ସାର୍ ଜନ୍ ମାର୍ଶଲ। ସେଇଭଳି ରାୟ ବାହାଦୁର ଦୟାରାମ ସାହାଣୀ, ଇଏ ମଧ୍ୟ ଜଣେ ମେଜର କଣ୍ଟ୍ରିବ୍ୟୁସନ୍, ଦୟାରାମ ସାହାଣୀ। ସେଇଭଳି ଆଉ ଜଣେ ହେଉଛନ୍ତି ଆମର ମଧୁ ସ୍ୱରୂପ ଭଟ୍ଟ, ମଧୁ ସ୍ୱରୂପ ଭଟ୍ଟ, ସ୍ୱରୂପ ଭଟ୍ଟ, ଇଏ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିଥିଲେ, ଡିସ୍କଭର କରିଥିଲେ ହରପ୍ପାନ ସିଭିଲାଇଜେସନ୍। ସେଇଭଳି ଯଦି କ୍ୱେଶ୍ଚିନ୍ ଯଦି ଆପଣଙ୍କର ଆସେ who discovered the Mohenjodaro, then ଆପଣ ଲେଖିବେ କିଏ? ଆର୍ ଡି ବାନାର୍ଜୀ। ମହେଞ୍ଜୋଦାରୋ କିଏ ଏଷ୍ଟାବ୍ଲିଶ କରିଥିଲେ? ଏଠି ଆନ୍ସର ହେବ ଆପଣଙ୍କର ହରପ୍ପାନ ସିଭିଲାଇଜେସନ୍, ବଟ୍ ମହେଞ୍ଜୋଦାରୋ କିଏ ଏଷ୍ଟାବ୍ଲିଶ କରିଥିଲେ? ମହେଞ୍ଜୋଦାରୋକୁ ଏଷ୍ଟାବ୍ଲିଶ କରିଥିଲେ ଆମର ଆର୍ ଡି ବାନାର୍ଜୀ। ସେଇଭଳି ଇ.ଜେ.ଏଚ୍. ମ୍ୟାକେ, ତାଙ୍କ ନାଁ ହେଉଛି ଇ.ଜେ.ଏଚ୍. ମ୍ୟାକେ, ମନେ ରଖନ୍ତୁ ଇ.ଜେ.ଏଚ୍. ମ୍ୟାକେ। ସେଭଳି ସାର୍ ଜନ୍ ମାର୍ଶଲ, ସାର୍ ଜନ୍ ମାର୍ଶଲ, ଯେଉଁମାନେ ଯିଏକି ଡିସ୍କଭର କରିଥିଲେ ଆମର ମହେଞ୍ଜୋଦାରୋ। ମନେ ରଖନ୍ତୁ ଫ୍ରେଣ୍ଡସ୍, ହରପ୍ପାନ ସିଭିଲାଇଜେସନ୍ କିଏ କିଏ ଏଷ୍ଟାବ୍ଲିଶ କରିଥିଲେ, କିଏ ଡିସ୍କଭର କରିଥିଲେ? ଦୟାରାମ ସାହାଣୀ, ସାର୍ ଜନ୍ ମାର୍ଶଲ ଆଉ ଆମର ମଧୁ ସ୍ୱରୂପ ଭଟ୍ଟ। ସେଭଳି ମହେଞ୍ଜୋଦାରୋକୁ ଏଷ୍ଟାବ୍ଲିଶ ଡିସ୍କଭର କରିଥିଲେ ଆମର ଆର୍ ଡି ବାନାର୍ଜୀ, ଇ.ଜି.ଏଚ୍. ମ୍ୟାକେ ଆଉ ଜନ୍ ମାର୍ଶଲ। ହେଲା 36 କ୍ୱେଶ୍ଚିନ୍, ଆନ୍ସର ହେବ 1 first bit. 37 question, the famous rock cut temple at Kailash. କୈଳାସର famous rock cut temple କେଉଁ ଜାଗାରେ ଅବସ୍ଥିତ? ସିଏ ହେଉଛି ଇଲୋରା। ଫ୍ରେଣ୍ଡସ୍, ଇଲୋରା କେଉଁଠି ଅଛି? ଇଲୋରା ଅଛି ମହାରାଷ୍ଟ୍ରରେ ଅଛି। ଇଲୋରା କେଉଁଠି ଅଛି? ଆମର ମହାରାଷ୍ଟ୍ରରେ ଅଛି, ମହାରାଷ୍ଟ୍ରରେ ଅଛି। ଆଉ ଯାହାକୁ ବିଲ୍ଡ କରିଥିଲେ ରାଷ୍ଟ୍ରକୂଟ ବଂଶର କୃଷ୍ଣା ୱାନ୍, ରାଷ୍ଟ୍ରକୂଟ ବଂଶର ରାଜା କୃଷ୍ଣା ୱାନ୍। କିଙ୍ଗ ହେଉଛନ୍ତି ରାଜା କୃଷ୍ଣା ୱାନ୍, ଯିଏକି ମନ୍ଦିର ବନେଇଥିଲେ, ଯାହାକି ଗୋଟେ ସିଙ୍ଗଲ ରକ୍ କଟ୍, ଗୋଟିଏ ହିଁ ମାତ୍ର ବଡ଼ ଶିଳାକୁ ବା ପଥରକୁ ବା ପାହାଡ଼କୁ ନେଇକି ବନା ହେଇଥିଲା। ରକ୍ କଟ୍, ପାହାଡ଼କୁ କାଟିକି ବନା ହେଇଥିଲା ଏଇ ଫେମସ୍ ମନ୍ଦିର କୈଳାସ ମନ୍ଦିର, ଯାହାକି କେଉଁଠି ଅଛି?
ଆମର ମହାରାଷ୍ଟ୍ରରେ ଅଛି। ଦେଖନ୍ତୁ, ତାର ଇମ୍ପୋର୍ଟାନ୍ସ ଦେଖନ୍ତୁ, କେତେ ଥର ଏକ୍ଜାମ୍ରେ ଆସିଛି। ତଳେ ବି ଲେଖା ହେଇଛି କେଉଁ ଏକ୍ଜାମ୍ କେତେବେଳେ ଆସିଛି। ଯେମିତି ଏଇଟା ଆସିଥିଲା SSC PO, Combined Police Office Sub Inspector ଆସିଥିଲା। SSC MTSରେ ମଧ୍ୟ ଆସିଛି ଇଏ ମେଟ୍ରିକ୍ ଲେଭେଲ୍। ସେଭଳି CGL tyre 1ରେ ଆସିଛି। ସେଭଳି ପୁଣି ଆଉଥରେ ଆସିଛି MTS second sitting 2002 ମସିହାରେ। ଆଜିର ପାଇଁ ଏଇ କ୍ଲାସ୍ ଲେକ୍ଚର ଏତିକିରେ। ନେକ୍ସଟ କ୍ଲାସ୍ରେ ପୁଣି କିଛି କୋଶ୍ଚିନ୍ସ ଧରିବା, ତାକୁ ପ୍ରପର୍ ଆନାଲାଇଜ୍ କରିବା, ଏକ୍ସପ୍ଲେନ୍ ସହିତ ବୁଝିବାକୁ ଚେଷ୍ଟା କରିବି। ଆଉ ଆପଣ ଚେଷ୍ଟା କରିବେ ତାକୁ ଏମିତି ଶୁଣି ଶୁଣି ହିଁ ମନେ ରଖିବା ପାଇଁ। ଆଜିର ଏଇ କ୍ଲାସ୍ରେ ଆଜି ପାଇଁ ଏତିକି। Thank you, ଧନ୍ୟବାଦ।